ଆପଣମାନେ ଭାବୁଥିବେ ଏ ପଛପଟେ ଏ ମହାନ ବ୍ୟକ୍ତିମାନଙ୍କ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଏଇ ଗୋଟେ ପୁଣ୍ୟ କାମ କରୁଛନ୍ତି ଆଜ୍ଞା। ବର୍ଷାରେ କାଦୁଅ ଫାଦୁଅ ଯାହା ଗାଡ଼ି ହେଇଥିବ ଧୋଇ ଦେଉଛନ୍ତି। ନାଇଁ, ସେମିତି କିଛି ନାହିଁ। କ'ଣ ହୋଲି ବି ନଥିଲା ରିସେଣ୍ଟଲି। କ'ଣ ଆଗକୁ ଯେଉଁ ଟମାଟିନୋ ଆଉଛି, ସ୍ପେନରେ ଯେଉଁ ଟମାଟୋ ଫେଷ୍ଟିଭାଲ, ଇଣ୍ଡିଆରେ ତାକୁ ବନେଇବେ ବୋଲି ଆମ ବଜେଟ୍ ହିସାବରେ ପାଣି ଛାଟୁଛନ୍ତି। ସେମିତି ବି କିଛି କଥାବାର୍ତ୍ତା ନାହିଁ ଆଜ୍ଞା। ଇଏ ଉଦ୍ଧତ କେତେଟା ଥିଲେ ୟୁପିରେ, ତାଙ୍କର କ'ଣ କହିଲେ, କିଛି କାମଧନ୍ଦା ତ ନାହିଁ, ଦେଖିଲେ ବର୍ଷା ବାତ୍ୟା ହେଉଛି, ପାଣି ଟିକେ ଯାଉଛି, ରାସ୍ତାରେ ଅଟକେଇକି କାର୍ ବାଲାମାନଙ୍କୁ ତାଙ୍କ ଡୋର ଖୋଲିକି ଜବରଦସ୍ତି, ମାନେ ୟାକୁ କ'ଣ କୁହନ୍ତି କହିଲେ, ଅସାମାଜିକ କାର୍ଯ୍ୟକଳାପ ଏସବୁ କରୁଥିଲେ। ଲୋକମାନଙ୍କୁ ପାଣି ଛାଟ କାହାକୁ, ମାନେ ମୁଁ ତ ଆଉ ପୁରା ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିବିନି। ବାଇକ୍ରେ ଗୋଟେ ଝିଅ ପିଲା ବସିକି ଯାଉଥିଲା, ସ୍ତ୍ରୀ ଲୋକ ଗୋଟେ ତା ମାନେ ଲୋକ ସହିତ, ତାକୁ ଟାଣି ଓଟାରିକି ଯେଉଁ ମିସବିହେଭ୍ କରିଛନ୍ତି, ପାଣି ଫୋପାଡ଼ିଛନ୍ତି, କାଦୁଅ ଫୋପାଡ଼ିଛନ୍ତି, ମାନେ ଏଗୁଡ଼ା ସବୁ କେଉଁ ପ୍ରକାର ବ୍ୟକ୍ତି କରନ୍ତି ଆଜ୍ଞା? ଯୋଗୀଜୀ ଦେଇଛନ୍ତି କିଳା, 12 ଜଣ ଧରା ହେଇଛନ୍ତି। ତାପରେ ସାଇଜ୍